ଶ୍ରୀରାମ ନବମୀ ତିଥିରୁ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ସାହିଯାତ। ପାରଂପରିକ ଶୋଭାଯାତ୍ରାରେ କମ୍ପୁଛି ପୁରୀର ସାହିଗଳି। ଶ୍ରୀମନ୍ଦିର ରୀତିନୀତି ସହିତ ସମ୍ପୃକ୍ତ ସାହିଯାତ ରାମାୟଣର କଥାବସ୍ତୁ ଉପରେ ଆଧାରିତ। ଦ୍ୱିତୀୟ ଦିନରେ ବୀରବାଦ୍ୟର ତାଳେ ତାଳେ ମାଟିମଣ୍ଡପ ସାହିରୁ କାଳିକା ଦେବୀ ସାହିକୁ ଆସିଛି ଏ ସାହିଯାତର ପରମ୍ପରା।
ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ର ସାହିଯାତ ଗତକାଲିଠାରୁ ଆରମ୍ଭ ହୋଇଥିବା ସାହିଯାତ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ଯେହେତୁ ମୁକ୍ତା ଆକାଶରେ ଇଏ ସବୁ ଯେଉଁ କଳାକାରମାନେ ପ୍ରଦର୍ଶନ କରିବେ ଏବଂ ଯେହେତୁ ଦ୍ୱିତୀୟ ଦିନ ଯେହେତୁ ଆଜି ପହଞ୍ଚି ଆପଣ ଦେଖିପାରୁଥିବେ ବର୍ତ୍ତମାନ ସପ୍ତଶିରା ମଧ୍ୟ ବନ୍ଦେଇଛନ୍ତି। ନିହାତି ଭାବେ ସମସ୍ତଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ରହିଛି, କାରଣ ସାହିଯାତ ଆସିଲେ ସମସ୍ତେ ଏକାଠି ହୁଅନ୍ତି ଏବଂ ନିଜ ସାହିରୁ ବାଦି ସାହିକୁ ଯାଆନ୍ତି, ଅର୍ଥାତ୍ ବାଦି ସାହି କହିବା ଗଲେ ବନ୍ଧୁ ସାହିକି ଯାଆନ୍ତି। ଆଜି ଯେହେତୁ ମାଟି ମଣ୍ଡପ ସାହିରୁ ଜାତ ବାହାରୁଛି, କାଳିକା ଦେବୀ ସାହିକୁ ଯିବ, ଅର୍ଥାତ୍ କାଳିକା ଦେବୀ ସାହି ମାଟି ମଣ୍ଡପ ସାହିର ବନ୍ଧୁ ସାହି। ଆପଣ ଦେଖିପାରୁଥିବେ ଚିତ୍ର ସମ୍ପୂର୍ଣ୍ଣ ଭାବେ ଏକ ଲୋକାରଣ୍ୟ ହୋଇ ଉଠିଛି ଏବଂ ସମସ୍ତେ ଏକତ୍ର ହୋଇ ଏବଂ ଗୋଟେ ସାହିରୁ ଅନ୍ୟ ସାହିକୁ ଯାଇଥାନ୍ତି ଏବଂ ନିହାତି ଭାବେ ରାତି ତମାମ ସମସ୍ତେ ଏକତ୍ର ହୋଇଥାନ୍ତି। ଇଏ ଏକ ନିଆରା ପରମ୍ପରା କେବଳ ଶ୍ରୀକ୍ଷେତ୍ରରେ ହିଁ ଦେଖିବାକୁ ମିଳିଥାଏ। ଆମେ ଯେଉଁ ସପ୍ତଶିରା ଆମେ ପ୍ରଥମେ ପ୍ରତିକ୍ରିୟା ନେଇଯିବା, କ'ଣ କହିବା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଏଇଟା ମୋ ପ୍ରଥମ ବର୍ଷ, ଆଉ ବହୁତ ଖୁସି ଲାଗୁଛି। ଆଉ ସପ୍ତଶିରା କାଳିକା ଦେବୀ ସାହି। ସବୁ ମାଆଙ୍କ ଇଚ୍ଛା, ମାଆଙ୍କ ଇଏ କରୁଣାଙ୍କ ପାଇଁ ଆମେ ବନ୍ଦେଇଛୁ ଆଉ ଖୁସି ଲାଗୁଛି।
ଆପଣ ଶୁଣୁଥିଲେ ସପ୍ତଶିରା ଯିଏ ବନ୍ଦେଇଛନ୍ତି ସିଏ ମଧ୍ୟ ଏକ ପ୍ରକାର ଖୁସି ବ୍ୟକ୍ତ କରୁଛନ୍ତି, କାରଣ ମହାପ୍ରଭୁଙ୍କର ଇଚ୍ଛା, କାରଣ ମହାପ୍ରଭୁଙ୍କ ଇଚ୍ଛା ନଥିଲେ କିଛି ସମ୍ଭବ ହୋଇନଥାଏ, କାରଣ ଇଏ ଏକ ନିଆରା ପରମ୍ପରା। ଯେ ଗଣେଶ କ'ଣ କହିବା, ଇଏ ଏକ ନିଆରା ପରମ୍ପରା ଆମେ ଦେଖୁଛୁ ଶ୍ରୀକ୍ଷେତ୍ର ହିଁ କେବଳ ଦେଖିବାକୁ ମିଳିଥାଏ, କାରଣ ଗତକାଲି ରାମନବମୀ ଠାରୁ ଆରମ୍ଭ ହୋଇଛି ଏବଂ ଆଜି ଦ୍ୱିତୀୟ ଦିନ ପହଞ୍ଚିଛି।
ଜୟ ଜଗନ୍ନାଥ। କାଲି ମହାପ୍ରଭୁ ରାମଜୀଙ୍କର ଜନ୍ମ ମହୋତ୍ସବ ସରିଲା ପରେ ଆଜି ଏଇ ଅର୍ଘ୍ୟର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆମେ ଯେଉଁ ବନ୍ଧୁ ସାହି ଅଛି, କାଳିକା ଦେବୀ ସାହି, ମାଟିମଣ୍ଡପ ସାହିର ସେମାନେ ଗତକାଲି ଆସିଥିଲେ, ଆଜି ଏମାନେ ସବୁ ଯିବେ। ଏ ପରମ୍ପରା କେମିତି ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ, ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବରେ ଏକଦମ ଜଡ଼ିତ। ତେଣୁ ଏଇ ଦେଖନ୍ତୁ, ଏକୁ ସରିଲା ପରେ ମହାପ୍ରଭୁଙ୍କର ସେଠି ସନ୍ଧ୍ୟା ଧୂପ ସରିଲା ପରେ ସେଠି ସମସ୍ତେ ଯାଇକି ନୀତିକାନ୍ତି ଜଗନ୍ନାଥ ବଲ୍ଲଭର ହେବ। ଇଏ ତମାମ 10 ଦିନର ବ୍ୟବସ୍ଥା। ସମର କଳା ଆପଣଙ୍କର ନାଗା, ମେଢ଼, ପରଶୁରାମ, ରାବଣ, ସପ୍ତଶିରା, ନବଶିରା, ଏକଶିରା, କାଳୀ, ଛୋଟ ନାଗା, ବଡ଼ ନାଗା, ବିଭିନ୍ନ ପ୍ରକାରର ଶସ୍ତ୍ର ଶସ୍ତ୍ର ସହିତ ସୁସଜ୍ଜିତ ହେଇକିରି ଇଏ କେବଳ ପରମ୍ପରାକୁ ରଖିବା ପାଇଁ ବର୍ଷ ତମାମର ଯେଉଁ ନିଜର ମେହନତ କରିଥାନ୍ତି ଜାଗାମାନଙ୍କରେ, ସିଏ ଆଜି ତାର ପୁରା ସମୟ ଆସିଛି। ଏମାନେ ବନ୍ଧୁ ସାହିରେ ଯାଇକରି ସ୍ୱତନ୍ତ୍ର ଭାବରେ ପ୍ରଦର୍ଶନ କରିବେ। ଆଉ ଜଗନ୍ନାଥ ସଂସ୍କୃତି କେମିତି ପରମ୍ପରା ଯେ ଯଦି ଗଙ୍ଗବଂଶର ରଜା ମହାରାଜାଙ୍କ କଥା କୁହାଯିବ, ସେଇଠୁ ହିଁ ଆରମ୍ଭ ହୋଇଥିଲା ଜାଗା, ଆଖଡ଼ା, କୋଟ, ଏସବୁ ପରମ୍ପରା କେମିତି ଉଜ୍ଜୀବିତ ରହିବ, ନୂତନ ପିଲାଙ୍କୁ କେମିତି ୟା ଦେହରେ ସମର କଳା, ଏ କଳା ପ୍ରତି କେମିତି ଆଗ୍ରହ ରହିବ। ଟୋଟାଲ 10 ଦିନର ଏଇ ପର୍ବ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ଜୟ ଜଗନ୍ନାଥ।
ଯାହା ଶୁଣୁଥିଲେ, କାରଣ ଇଏ ଏକ ନିଆରା ପରମ୍ପରା, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସହିତ ସଂସ୍କୃତି ସହିତ ଜଡ଼ିତ ରହିଛି ଏବଂ ଆଜି ଯେହେତୁ ନାକ କାନ ସପ୍ତଶିରା ନବଶିରା ମଧ୍ୟ ବାହାରିଛନ୍ତି ଏବଂ ଅନ୍ୟପଟେ କହିବା ଇଏ ଏକ ଯେଉଁ ପରମ୍ପରା ଭିତରେ ସମସ୍ତେ ମଧ୍ୟ ହଜି ଯାଉଛନ୍ତି ଏବଂ କେଉଁ ନା କେଉଁଠି କହିବା, କାରଣ ମହାପ୍ରଭୁଙ୍କର ଯେଉଁ ଅନେକ ନୀତିକାନ୍ତି ରହିଥାଏ, କାରଣ ଗତକାଲି ରାମନବମୀ ଠାରୁ ଇଏ ଯେହେତୁ ଶୁଭାରମ୍ଭ ହୋଇଛି ଏବଂ ରାମାଭିଷେକ ପର୍ଯ୍ୟନ୍ତ ଇଏ ଅନୁଷ୍ଠିତ ହେବ ସାହିଯାତ ଏବଂ ସମସ୍ତଙ୍କ ମନରେ ସେତିକି ମଧ୍ୟ ଉତ୍ସାହ ଦେଇଛି ଏବଂ କେଉଁ ନା କେଉଁଠି କହିବା, କାରଣ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟରେ ଇଏ ସାହିଯାତ ଏକ ଅନନ୍ୟ ପରମ୍ପରା ରହିଛି। ପ୍ରତ୍ୟେକ ଦିନ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠରେ ଏହି ନୀତିକାନ୍ତି ମଧ୍ୟ କରାଯିବ ଏବଂ ଆଜି ଦ୍ୱିତୀୟ ଦିନରେ ମାଟି ମଣ୍ଡପ ସାହିରୁ ବାହାରିଛି, ବାଦି ସାହିକୁ ଯିବ ଏବଂ କାଳିକା ଦେବୀ ଶିବରେ ଇଏ ସମାପ୍ତ ହେବ। ପୁରୀରୁ ପବିତ୍ରଙ୍କ ସହ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।